ଗରିବ ଲୋକଙ୍କୁ ମିଳୁନି ନିରାମୟ ଔଷଧ, କିନ୍ତୁ ପୁଳା ପୁଳା ମେଡିସିନ ପୋଡ଼ା ହେବା ସହ ଫିଙ୍ଗା ହେବାର ଦୃଶ୍ୟ। କୁଆଡ଼େ ଯାଉଛି ସରକାରୀ ମେଡିକାଲକୁ ଆସୁଥିବା ଦାମୀ ଔଷଧ? କଟକ ଜିଲ୍ଲା ନରସିଂହପୁର ବ୍ଲକରେ ବିଭିନ୍ନ ମେଡିକାଲରେ ଏହାର ଅପବ୍ୟବହାର ହେଉଥିବାର ଅଭିଯୋଗ ହେଉଅଛି। ଏପରିକି ଦାମୀ ଔଷଧ ଗୁଡ଼ିକ ଲୋକଙ୍କୁ ଦିଆନଯାଇ ବାଟମାରଣା କରାଯାଉଥିବା ବେଳେ ଆଉ କିଛି ଔଷଧ ଲୋକଙ୍କୁ ଦିଆନଯାଇ ତାହାକୁ ଫିଙ୍ଗି ଦିଆଯାଉଛି। ଆଉ କିଛି ପୋଡ଼ି ମଧ୍ୟ ଦିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାହାରେ କଳାବଜାରୀ କରାଯାଉଥିବା ଅଭିଯୋଗ ବି ହେଉଛି। ବିଶେଷ କରି କିଡନୀ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଔଷଧ ଆସୁଥିଲେ ମଧ୍ୟ ଏହା ରୋଗୀଙ୍କୁ ଦିଆଯାଉ ନାହିଁ। ଅଳ୍ପ କିଛି ଦେଇ ଅନେକ ଔଷଧକୁ କେତେକ ଅସାଧୁ କର୍ମଚାରୀ ବିଭିନ୍ନ କ୍ଲିନିକ୍, ଔଷଧ ଦୋକାନ ସମେତ ବାହାର ଜିଲ୍ଲାକୁ ଚୋରା ଚାଲାଣ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଅଛି। ଫାର୍ମାସିଷ୍ଟ ପାଠ ନ ପଢ଼ିଥିବା ଅନ୍ୟ କିଛି କର୍ମଚାରୀ ନିରାମୟରେ ଔଷଧ ଦେଉଥିବା ଅଭିଯୋଗ ହେଉଅଛି। ନିରାମୟ ଯୋଜନାରେ ଔଷଧ ହେରଫେର ହେଉଥିବା ଅଭିଯୋଗ ଆସିବା ପରେ କିଛି ଦିନ ପୂର୍ବରୁ କିଛି କର୍ମଚାରୀଙ୍କୁ ବଦଳି କରାଯାଇଥିବା ବେଳେ ଆଉ କିଛି କର୍ମଚାରୀ ଚୋରାଚାଲାଣ କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲେ। ଭୁଲ ଜୁହାର ମାଗିବା ପରେ ସମସ୍ୟାର ସମାଧାନ ହୋଇଥିଲା। କେଉଁ କେଉଁ ଔଷଧ ଆସିଛି ଏବଂ କାହାକୁ କାହାକୁ ଦିଆଯାଇଛି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସର୍ବସାଧାରଣରେ ଦାବି ଜୋର ଧରିଅଛି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।